ନମସ୍କାର ତୁଳା ରାଶି, ହାପି ନ୍ୟୁ ଇୟର୍। ନବବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ହଉ, କୁସୁମିତ ହଉ ଆପଣଙ୍କର ରାସ୍ତା, ଆପଣଙ୍କର ଲାଇଫଷ୍ଟାଇଲ ପୁଷ୍ପ ବର୍ଷୁ, ଆପଣ ବହୁତ ଖୁସି ପାଆନ୍ତୁ।
ମୁଁ ତୁଳା ରାଶିର କହୁଛି, ତୁଳା ରାଶିଙ୍କ ବିଷୟରେ। ତୁଳା ଲଗ୍ନ ମଧ୍ୟ ଏହାକୁ ଫଲୋ କରିପାରିବେ। ବହୁତ ପାଖାପାଖି ଆପଣଙ୍କୁ ରେଜଲ୍ଟ ମିଳିବ। ତୁଳା ରାଶି, ତୁଳା ଲଗ୍ନ ବୋଥଙ୍କ ପାଇଁକି ମୁଁ ଯାହା ବି ସବୁ କହୁଛି, ଏ ବୋଥଙ୍କ ପାଇଁକି ବି ଆପ୍ରୋପ୍ରିଏଟ୍ ହେବ। ଆଉ ଆପଣ କେବଳ ତୁଳା ରାଶି ନୁହଁ, ତୁଳା ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଏଇସବୁକୁ ଯାହା ବି କହିବି ସବୁ ତୁଳା ବିଷୟରେ ଆପଣ ବି ଫଲୋ କରିପାରିବେ। ଆଉ ଆପଣ ବି ଫଲୋ କଲେ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବ, ଆଉ ଆପଣଙ୍କୁ କିଛି ନଲେଜ ମଧ୍ୟ ମିଳିବ। ଆପଣ ବି ତୁଳା ଲଗ୍ନର ବ୍ୟକ୍ତି ଆଉ ତୁଳା ରାଶିର ବୋଥ୍ ପାଇଁକି ମୁଁ କହୁଛି। ମାଇ ଡିଅର୍ ତୁଳା ରାଶି, 2022 ବହୁତ ଭଲ ବର୍ଷ ହେବ ଆପଣଙ୍କର। ଲାଇଫକୁ ବାଲାନ୍ସ କରିବା ପାଇଁ କେମିତି ହେବ, ଏହି ବର୍ଷ ଆପଣଙ୍କୁ ଭଲ ଭାବେ ଶିଖିବାକୁ ମିଳିବ। ଆପଣଙ୍କର ରାଶିର ସାଇନ୍ ହେଉଛି ବାଲାନ୍ସ। ତେଣୁ ରିଅଲି ଆପଣ ବାଲାନ୍ସକୁ ଯିବାକୁ ବହୁତ ଟାଇମ୍ ଲାଗେ, କିନ୍ତୁ ଏଇ ବର୍ଷ ବହୁତ ବଡ଼ ଶିକ୍ଷା ମିଳିବ। ଫ୍ୟାମିଲି ଇସ୍ୟୁ ଏଇ ବର୍ଷ ତ ହେଇପାରେ, କିନ୍ତୁ ମୁଣ୍ଡକୁ ଥଣ୍ଡା ରଖିବାକୁ ପଡ଼ିବ। ବହୁତ ପରିଶ୍ରମ କରିବେ ଏଇ ବର୍ଷ, କିନ୍ତୁ ଆର ବର୍ଷ ଠାରୁ ପରିଶ୍ରମର ଫଳ ଅଧିକ ମିଳିବ। ବର୍ଷ ସାରା ଏତେ ବିଜି ରହିବେ ଯେ ନିଜକୁ କମ୍ଫର୍ଟ ଦେବା ପାଇଁକି ଆପଣଙ୍କୁ ଆଦୌ ସମୟ ମିଳିବ ନାହିଁ। ବଟ୍ ଏହା କରିବା ଉଚିତ। ଶନି ଦେବ ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି, ସେ ବି ଟ୍ରାନଜିଟ୍ କରିବେ, ଫିଫ୍ଥ ହାଉସ୍କୁ ଆସିବେ। ପରିଶ୍ରମର ଫଳ ତ ଶନି ଭଗବାନ ଦେବେ ଫିଫ୍ଥ ହାଉସ୍କୁ ଆସିଲେ, କିନ୍ତୁ ଫୋର୍ଥ ହାଉସ୍ ହେଉଛି ଆମର ନିଜ ଘର, ନିଜ ଘର, ନିଜ ପରିବେଶ, ନିଜ ଭିତର। ଆକୁ ଯଦି ସଜାଡ଼ି ଦେବେ, ଏଇଟା ହେଉଛି ଫୋର୍ଥ ହାଉସ୍, ଖୁସି ଘର। ଶନି ଭଗବାନ ଖୁସି ସହଜରେ ଦିଅନ୍ତି ନାହିଁ, ପରିଶ୍ରମୀଙ୍କୁ ଦିଅନ୍ତି। ସେଥିପାଇଁ ହିଁ ତ ଷ୍ଟାର୍ଟିଂରୁ କହୁଛି, ଆପଣଙ୍କୁ ଏ ବର୍ଷ ପରିଶ୍ରମ କରିବାକୁ ହେବ ଆଉ କରନ୍ତୁ ମଧ୍ୟ। ଆପଣଙ୍କର ଘର, ଗାଡ଼ି, ପରିବାର ଏସବୁ ଲାଇଫରେ ବହୁତ ବିଜି ରହିବେ ବର୍ଷର ଷ୍ଟାର୍ଟିଂରେ, ଯେପର୍ଯ୍ୟନ୍ତ ଶନିଙ୍କର ଟ୍ରାନଜିଟ୍ ନ ହେଇଛି। ଅବଶ୍ୟ ଘର, ଗାଡ଼ି ସୁଖ ମିଳିବ, ବେଳେବେଳେ ଡିସଆପଏଣ୍ଟ ହେଇଯିବେ, ଫେଡ଼ଅପ୍ ହେଇଯିବେ ଏଇ ଲାଇଫରେ। ଏ ଲାଇଫଷ୍ଟାଇଲକୁ ଆପଣଙ୍କୁ ଲଢ଼ିବା, ଏଇ ଲାଇଫ ଷ୍ଟାଇଲରେ ରହିବା, ଏସବୁ ଯେତେବେଳେ ଫେଡ଼ଅପ୍ ହେଇଯିବେ, ଜଷ୍ଟ ମାର୍ଚ୍ଚ 29ରେ ଗୁରୁଙ୍କର ଟ୍ରାନଜିଟ୍ ହେବ, ପଞ୍ଚମ ଘରକୁ ଆସିବେ, ସେତେବେଳେ ଆପଣଙ୍କ ଲାଇଫ୍ ବହୁତ ସୁନ୍ଦର ହେବ। କିଛି ରିଲିଜ୍ କରିବେ। ଶନି ଭଗବାନ ନିଜେ ମଧ୍ୟ ସେଇ ଘରେ ଥାଆନ୍ତି, ତାଙ୍କର ନିଜ ଘର ପରିଶ୍ରମରେ ଥାଆନ୍ତି। କିଛି ରିଲେସନ୍ ଷ୍ଟାର୍ଟ ହେବ, ଲଭ୍ ଲାଇଫ୍ ହେଇପାରେ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, ସନ୍ତାନ ରିଲେଟେଡ଼ କିଛି ଶୁଭ ମିଳିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ର ବି ଭଲ ଆସିଯିବ। ଯେତେବେଳେ ଆପଣ କୌଣସି କ୍ରିଏଟିଭ୍ କାର୍ଯ୍ୟ ଭଲ ପାଆନ୍ତି, ଆପଣ ଖେଳିବା, ଏନି କ୍ରିଏଟିଭ୍ ଜିନିଷ ଆପଣଙ୍କୁ ଏସବୁ ମିଳିବ। କାରଣ ବୃହସ୍ପତି ବି ପଞ୍ଚମରେ ଅଛନ୍ତି, ସେ ବି ତ ଭଲ ରେଜଲ୍ଟ ଦେବେ। ଗୁରୁ, ଏଇଟା କୁହନ୍ତି ଗୁରୁ ସୌରୀ ଯୋଗ, ପଞ୍ଚମ ଘରେ ହେବ, ବହୁତ ବଢ଼ିଆ ରହିବ। ଏପ୍ରିଲ 13 ପରେ ଅବଶ୍ୟ ଗୁରୁ ଆସିବେ, ମୀନକୁ ପଳେଇଯିବେ, ଅଳ୍ପ ଦିନ ପାଇଁକି, ଅଳ୍ପ 3-4 ମାସ ପାଇଁକି ଯିବେ। ଏ ଦିଗରୁ କିଛି ଆପଣଙ୍କୁ ଇସ୍ୟୁ ଆସିବ। ରାହୁଙ୍କର ଟ୍ରାନଜିଟ୍ ହେଉଛି ଏହି ବର୍ଷ 17 ମାର୍ଚ୍ଚରେ ହେଉଛି। ମେଷକୁ ଆସିଲେ ଆଉ ଆପଣଙ୍କ ଗୃହକୁ ଆସିଯିବେ। ଯେତେବେଳେ ଆସିବେ ଆପଣଙ୍କ ଗୃହକୁ, ସେତେବେଳେ ଛୋଟ ଛୋଟ ଇସ୍ୟୁ ହେବ, କିନ୍ତୁ ସଲ୍ଭ କରିବେ, ନଚେତ୍ ଆପଣଙ୍କୁ ବହୁତ ପେନାଲ୍ଟି ଦେବାକୁ ପଡ଼ିବ। ଆଉ ଗୋଟେ କଥା କହୁଛି, ମଙ୍ଗଳଦେବ ବର୍ଷର ଆରମ୍ଭରେ ବିଛାରେ ଥିବାରୁ ଆପଣଙ୍କର ବହୁତ ଭଲ ଇନକମ୍ ହେବ। ଗୁରୁ ମୀନକୁ ଗଲେ ଖର୍ଚ୍ଚ ତ ବଢ଼ିବ, ହେଲ୍ଥ ଇସ୍ୟୁ ବି ଆସିବ, କିନ୍ତୁ ଯାତ୍ରା କରିବେ, କିଛି ଜବ୍ ପସିବିଲିଟି ମିଳିଯିବ ଆପଣଙ୍କୁ, ଜବ୍ ଭଲ ରହିବ। ସିଗ୍ନିଫିକାନ୍ସ ଅଫ୍ ଇୟର୍, ଏ ବର୍ଷର କ'ଣ ରହିବ? ସବୁଥିରୁ ଆପଣ ଡିଟାଚ୍ ରହିଯିବେ ପ୍ରାୟ, କାରଣ ମାର୍ଚ୍ଚ ପରେ ଯେତେବେଳେ ଆସିଯିବେ, କେତୁଦେବ ଆପଣଙ୍କ ଗୃହକୁ ଆସିବେ। କେତୁ ଆସିଲେ ଲଗ୍ନରେ, ଏଇଟା ହେଲା ଆପଣଙ୍କ ରାଶି ବା ଲଗ୍ନର କେତୁ ଆସିକି ରହିବେ, ରହିଲେ ମନରେ କିଛି ଭୟ ଆସିବ, କିନ୍ତୁ ଆପଣ ଡିଟାଚ୍ ରହିବେ। ଆଇଡେଣ୍ଟିଟି କ୍ରାଇସିସ୍ ହୁଏ ଯେତେବେଳେ ଲଗ୍ନରେ କେତୁ ଆସନ୍ତି, କାରଣ ଚନ୍ଦ୍ର କେତୁକୁ ଯୋଗକୁ ଗ୍ରହଣ ଯୋଗ ବି କୁହାଯାଏ। କେତେବେଳେ ବହୁତ ଭଲରେ ରହିବେ, ଆଉ କେତେବେଳେ କେତେବେଳେ ଆପଣ କିଛି ଭୟ ମନକୁ ଆସିବ।
କେତୁଙ୍କ ଦୃଷ୍ଟି କୁମ୍ଭକୁ ହେଲେ ଆପଣଙ୍କର ସନ୍ତାନ କଷ୍ଟ ହେବ କିମ୍ବା ସନ୍ତାନ ପାଠ ପଢ଼ିବେ, ପାଠ ପଢ଼ାକୁ ଆଗ୍ରହ ଆସିବେ, କାରଣ ପଞ୍ଚମରେ ବୃହସ୍ପତି ବି ରହିଯାଉଛନ୍ତି, ଶନିଦେବ ବି ଆସିଯିବେ। ସନ୍ତାନକୁ ନେଇକି ବା ଆପଣଙ୍କର ଏଜୁକେସନ୍, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ଏଜୁକେସନ୍କୁ ନେଇକି, ଯେଉଁମାନେ ରିଲେସନରେ ଅଛନ୍ତି ଲଭ୍ ଲାଇଫ୍କୁ ନେଇକି ଆପଣଙ୍କ ଲାଇଫ୍ ଏଇ ବର୍ଷରେ ବହୁତ ଆଫେକ୍ଟ କରିବ, ଇଫେକ୍ଟ ପକାଇବ। ମେଜର ପ୍ଲାନେଟ୍ ହେଲେ ଶନି ଭଗବାନ, ବୃହସ୍ପତି, ରାହୁ, କେତୁ, ଏଇମାନଙ୍କର ଇମ୍ପାକ୍ଟ ବେଶୀ ଆପଣଙ୍କର ରାଶି ଉପରେ ବା ଲଗ୍ନ ଉପରେ ବହୁତ ଆସୁଛି। ସନ୍ତାନ ଠାରୁ ଆଇଦର ଦୂରେଇ ଯିବେ, ସନ୍ତାନକୁ ସେମାନେ ପଢ଼ିବାକୁ ଯାଇପାରନ୍ତି, ବାହାରକୁ ଯାଇପାରନ୍ତି। ଆପଣ ଏଥିପାଇଁ କି ସନ୍ତାନ ରିଲେଟେଡ଼ ଯେତେବେଳେ ଆପଣ କିଛି ଇସ୍ୟୁ ଆସିବାର ପସିବିଲିଟି ଅଛି, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ଆପଣଙ୍କୁ ଏଇ ଦିଗରୁ କିଛି ଲାଭ ମିଳିବ। ମୁଁ ତ ଲାଷ୍ଟକୁ ରିମେଡ଼ି କହିବି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଶନିଦେବ ଓ ଗୁରୁଦେବ ଶିକ୍ଷା ଗୃହରେ ଥିବାରୁ ଫିଫ୍ଥ ହାଉସ୍ରେ ରହୁଛନ୍ତି, ବହୁତ ସଫଳତା ମିଳିବ, କିଛି ପରିବର୍ତ୍ତନ ହେବ, କିଛି ଆକ୍ଟିଭିଟି, ନୂଆ ଆକ୍ଟିଭିଟି କରିବେ, ହବି କିଛି ଆସିବ। ପୁରୁଣା ପାଠକୁ ଛାଡ଼ି ଦେଇଥିଲେ ସେଇ ପାଠ ବି ଷ୍ଟାର୍ଟ କରିବେ, ନୂଆ ହବି ବି ଷ୍ଟାର୍ଟ କିଛି ହେବ। ପଢ଼ାକୁ ନେଇକି ଆପଣ ଯେତେ ପରିଶ୍ରମ କରିବେ, ଶନି ଭଗବାନ ଅଛନ୍ତି ପୁରା ହୋଲ୍ ମାର୍ଚ୍ଚ ପରଠାରୁ ପୁରା ରହିବେ। ଏଣୁ ଆପଣଙ୍କର ଯେତେ ପରିଶ୍ରମ କରିବେ ସେତେ ପଢ଼ା ରିଲେଟେଡ଼ ଭଲ ରେଜଲ୍ଟ ମିଳିବ। କିଛି ବଡ଼ ଅର୍ଗାନାଇଜେସନରେ ଆପଣ ଜଏନ୍ କରିପାରନ୍ତି, ପଢ଼ିପାରନ୍ତି, ଆଡ଼ମିସନ୍ ବି ହେବାର ପସିବିଲିଟି ଅଛି। ବୃହସ୍ପତି ପଞ୍ଚମରୁ ଯେତେବେଳେ ପଳେଇଯିବେ, ମୀନକୁ ପଳେଇଯିବେ, ସେତେବେଳେ ଆପଣଙ୍କର କିଛି ଷ୍ଟଡି ରିଲେଟେଡ଼ ଟିକେ ଡିଷ୍ଟର୍ବ ହେବ। କିନ୍ତୁ ମନେ ରଖନ୍ତୁ, ହାର୍ଡ଼ୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ପରିଶ୍ରମ କରିବେ, ଶନି ଭଗବାନ ଅଛନ୍ତି, ନଚେତ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଯେତେବେଳେ ଶନି ବକ୍ର ହେଇଯିବେ ସେତେବେଳେ ଆପଣଙ୍କୁ ଇରେଗୁଲାର ଉଠିବା, ଶୋଇବା, ଖାଇବା ଏଇସବୁ ମାଇଣ୍ଡକୁ ଆସିବ। ଆକୁ ଫୋର୍ସଫୁଲି ଆପଣ ଆଭଏଡ଼ କରିକି ବିଦ୍ୟା ପ୍ରତି ଆଗ୍ରହ କଲେ ବହୁତ ଭଲ ରେଜଲ୍ଟ ମିଳିବ ଆଗକୁ। ରିଲେସନକୁ ନେଇକି ଦେଖିଲେ ଲଭ୍ ରିଲେସନ୍, ପୁରୁଣା ରିଲେସନ୍ କିଛି ବ୍ୟାକ୍ ଆସିବାର ପସିବିଲିଟି ଅଛି। ଯେହେତୁ ଗୁରୁ ଲଭ୍ ଆଉ ରୋମାନ୍ସ ଭରପୁର ଦେବେ, ଶନିଦେବ ଅଛନ୍ତି, କିନ୍ତୁ ଶନି ଭଗବାନ ଯେତେବେଳେ 29 ଏପ୍ରିଲରେ ଆସିଯିବେ କିଛି ପୀଡ଼ା ମିଳିବ। କେତୁଙ୍କର ଦୃଷ୍ଟି ମଧ୍ୟ ଅଛି, ବ୍ରେକଅପ୍ ହେବାର ବହୁତ ପସିବିଲିଟି ଅଛି। ରିଲେସନସିପ୍ରୁ କିଛି ପୀଡ଼ା ମଧ୍ୟ ପାଇବେ। କିଛି ବ୍ୟକ୍ତିଙ୍କର ଦୁଇ ଜଣ ଲାଇଫରେ ଆସିବେ ରିଲେସନକୁ, ଏଣୁ ରିଲେସନକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେବେ, ଏଥିରେ ବହୁତ ସାବଧାନ ରହିବାକୁ ପଡ଼ିବ ଆପଣଙ୍କୁ। ଫ୍ୟାମିଲି ଲାଇଫରେ ଆପଣଙ୍କର ଚତୁର୍ଥରେ ଶନି ଭଗବାନ ଅଛନ୍ତି, ଶନି ଭଗବାନ ପଞ୍ଚମକୁ ଚାଲିଯିବେ, ଶୁକ୍ର ବି ଆସିବେ ଆପଣଙ୍କର ରାଶିର ଅଧିପତି, ବୁଧ ବି ଆସିବେ, ରବି ବି ଆସିବେ। ଏଣୁ ଫ୍ୟାମିଲି ଲାଇଫରେ ଏଇ ବର୍ଷ ଆପଣଙ୍କର ବହୁତ ବିଭିନ୍ନ ପ୍ରକାର ଘଟଣା ହେବ, ବହୁତ ଭଲ ହେବ। ଲୋକ ଆପଣଙ୍କ ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେବେ, ସବୁ ପ୍ରକାର ରହିବ। ରାହୁ ବି ସପ୍ତମରେ ରହୁଛନ୍ତି, ଅନ୍ୟ କାଷ୍ଟର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ରିଲେସନ୍ ବି ହେବ। କିଛି ବିଜନେସ୍ ନୂଆ କରିବେ, ଫରେନ୍ ଲ୍ୟାଣ୍ଡକୁ ଯିବାକୁ ଆପଣଙ୍କୁ ଚାନ୍ସ ମିଳିବ, ରାହୁଦେବ ଇଏ ଦେବେ। ନୂଆ ଲୋକ ମଧ୍ୟ ଆସିବେ। ଆପଣଙ୍କର ପେପର ୱାର୍କ ସବୁ କାମ ଅଛି, ଜମି ଜମା କାମ ମଧ୍ୟ, ଫ୍ୟାମିଲିର କିଛି ଡିସ୍ପ୍ୟୁଟ୍ ଥିଲା, ଇଏ ସବୁ କିଛି ହେବ। ମଙ୍ଗଳ କେତୁ ଅଛନ୍ତି, ଯେହେତୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, ପରିବାର ଠାରୁ ତ କିଛି ଦୂରେଇ ଯିବେ ଫ୍ୟାମିଲି ଲାଇଫରୁ, କିଛି ଇନକମ୍ କରିବା ପାଇଁ କି ବାହାରକୁ ଯାଇପାରନ୍ତି। ଫ୍ୟାମିଲି ଲାଇଫରେ ବହୁତ କଡ଼ା କଥା କହିବେ, ଯେଉଁଟାକି ଆପଣଙ୍କ ପାଇଁକି କହିବା କଷ୍ଟ ହେବ, କିନ୍ତୁ କିଛି କଡ଼ା କଥା ବାର୍ତ୍ତା ନିଜ ଲୋକଙ୍କ ସହିତ କରିବେ, ଯାହାଦ୍ୱାରା କି କିଛି ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେବାକୁ ଅଛି। ହେଲ୍ଥ ଦୃଷ୍ଟିରୁ କିଛି ଗୁରୁ ଯେତେବେଳେ 6କୁ ଆସିବେ, ଆପଣଙ୍କର ଗୁରୁ ଆସୁଛନ୍ତି ଏପ୍ରିଲ ପରେ, ହେଲ୍ଥ ଇସ୍ୟୁ ଆସିବ। ବହୁତ ଶରୀରର କେୟାର ନେବେ, କାରଣ ଲଗ୍ନରେ କେତୁ ଆସୁଛନ୍ତି। କେତୁ ଯେତେବେଳେ ଆସିଯିବେ 17 ମାର୍ଚ୍ଚରେ, ଆପଣ ସବୁବେଳେ ମୁହଁର ବହୁତ କେୟାର ନିଅନ୍ତି, କିନ୍ତୁ ସାରା ବଡ଼ିର ନେବାକୁ ପଡ଼ିବ। ନେଚର ସବୁବେଳେ କହେ ଯେ ଆମର ଏଭ୍ରି ପାର୍ଟକୁ ବଡ଼ିର କେୟାର ନିଅନ୍ତୁ। ମାଇ ଡିଅର୍ ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣ ବେଶୀ ନିଅନ୍ତି ନାହିଁ ବଡ଼ିର, ବହୁତ ଟାଇମ୍ ବି ନଥାଏ, ବହୁତ ଶୋଇବାକୁ ଦରକାର ହେବ ଆପଣଙ୍କୁ, ଆଉ ସାରା ବଡ଼ିର ବହୁତ କେୟାର ନେବେ। ଯଦି କେୟାର ନ ନେବେ ଏବେ ତ ବାଧ୍ୟ ହେବେ, ନେଚର ତ କରେଇ ଦିଏ। ଯେଉଁଟା ନେଗ୍ଲେକ୍ଟ କରିଛନ୍ତି ଆଗରୁ, ନ ନେଲେ ଆପଣଙ୍କୁ ବହୁତ ରୋଗ ହେବ, ମେଡ଼ିକାଲ ଯିବେ। ଏପ୍ରିଲ ପରେ ଆସୁଛି ବୃହସ୍ପତିଙ୍କର 12 ଦୃଷ୍ଟି ଅଛି ଆପଣଙ୍କର, ସେଭେନ୍ଥ ଦୃଷ୍ଟି ଅଛି 12 ହାଉସ୍କୁ, କନ୍ୟା ଘରକୁ। ତେଣୁ ଆପଣ ମେଡ଼ିକାଲ ଯିବାର ପସିବିଲିଟି ଅଛି। ସେଥିପାଇଁ କି ବହୁତ ଷ୍ଟାର୍ଟିଂରୁ ଯୋଗା ଏକ୍ସରସାଇଜ କରନ୍ତୁ, ବଡ଼ିର ପୁରା କେୟାର ନିଅନ୍ତୁ। ଆଉ ପାଦ ଆପଣଙ୍କର ବହୁତ ବିନ୍ଧେ, ଆପଣ ପାଦର କେୟାର ନିଅନ୍ତୁ। ଶୋଇଲା ବେଳକୁ ତେଲ ଭଲ ଭାବରେ ପାଦରେ ଲଗେଇବେ। କ୍ୟାରିୟର ଦୃଷ୍ଟିରୁ ବଡ଼ ଗ୍ରୋଥ୍ ହେବ, ଇନକମ୍ ବଢ଼ିବ। ପଲିଟିସିଆନ୍ ମାନଙ୍କର ପୋଜିସନ୍ କିଛି ମିଳିବ, ବଡ଼ ପୋଜିସନ୍ ମିଳିବ। ଶତ୍ରୁ ତ ବଢ଼ିବେ ଆପଣଙ୍କର ବୃହସ୍ପତି ଯେତେବେଳେ ଆସିଯିବେ। ନିଜକୁ ପ୍ରୋଟେକ୍ଟ କରିବା, ଲଢ଼ିବା ଆପଣଙ୍କୁ ବହୁତ ଦରକାର। ଏଇଟାକୁ ଆପଣ ଆରମ୍ଭରୁ ଶିଖି ନିଅନ୍ତୁ, ବର୍ଷର ଆରମ୍ଭରୁ, କାରଣ ବହୁତ ସିଗ୍ନିଫିକାଣ୍ଟ ଇୟର। ରାହୁ କେତୁ ଆପଣଙ୍କର, କେତୁ ଯେହେତୁ ଆପଣଙ୍କ ରାଶିକୁ ଆସୁଛନ୍ତି, ଏଇଟା ହେଉଛି ଗ୍ରହଣ ଯୋଗ। ଯେତେବେଳେ ଗ୍ରହଣ ଲାଗିବ, ସେତେବେଳେ ଆପଣ ଓଂ ରାଂ ରାହୁବେ ନମ, ଓଂ କେଂ କେତବେ ନମ, ଓଂ ଚଂ ଚନ୍ଦ୍ରାୟ ନମ, ଓଂ ନମ ଶିବାୟ ଜପ କରିବେ। କିନ୍ତୁ ଏକୁଟିଆ ହେଇଯିବେ। ଏକୁଟିଆ ହେବା ବି ଲାଇଫରେ ଦରକାର। କିନ୍ତୁ ସେଭେନ୍ଥ ହାଉସ୍ ଯେହେତୁ ଆପଣଙ୍କର, ଆପଣ ସବୁବେଳେ ଗୋଟେ ଖୋଜନ୍ତି କେହି ଗୋଟିଏ ବି ମୋ ସହିତ ରହୁ, କିନ୍ତୁ ଲାଇଫର ପର୍ପସ୍ ନୁହେଁ। ଲାଇଫରେ ସବୁ ପ୍ରକାର ଲାଇଫରେ ଏକ୍ସପିରିଏନ୍ସ ଆବଶ୍ୟକ। ଆପଣ ଏକୁଟିଆ ହେଇଯିବେ। ଏକୁଟିଆ ହେଲେ ବହୁତ ଭଲ, କାରଣ ଆପଣ ନିଜ ଉପରେ, ଶରୀର ଉପରେ ଫୋକସ୍ କରିବେ ଆଉ କେୟାର ବି ନେବେ। ବେଳେବେଳେ ଆପଣ ନିଜ ଶରୀର କଥା ଚିନ୍ତା କରନ୍ତି ନାହିଁ। ଆପଣଙ୍କୁ ଏବେ ଚିନ୍ତା କରିବାକୁ ପଡ଼ିବ ଏଇ ବର୍ଷ। ବେଳେବେଳେ ଆପଣଙ୍କର କିଛି ବଡ଼ ଲସ୍ ହେବ, ଆଇଡେଣ୍ଟିଟି କ୍ରାଇସିସ୍ ହେଇପାରେ। ପରିଶ୍ରମ କରିବେ, ପରିଶ୍ରମର ଫଳ ମିଳିବନି। କେତୁ ଅଛନ୍ତି, ଅବଶ୍ୟ କିଛି ଗେନ୍ ହେବ, କିନ୍ତୁ ଲସ୍ ବି ହେବ। ସପ୍ତମରେ ରାହୁ ଥିବାରୁ ବହୁତ ଟ୍ରାଭେଲ୍ ମଧ୍ୟ କରିବେ। କିଛି ବିଜନେସ୍, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବହୁତ ବଢ଼ିଆ ବିଜନେସ୍ ଦିଗରେ ଆପଣଙ୍କର ଲାଭ ହେବ। କିନ୍ତୁ ପାର୍ଟନର ବିଜନେସ୍ କଲେ ପାର୍ଟନର ଚିଟ୍ କରିବ ଅର୍ ଆପଣ ପାର୍ଟନରକୁ ଚିଟ୍ କରିପାରନ୍ତି। ଅଲଗା ଧର୍ମର ଲୋକ ସହିତ ଆପଣଙ୍କର ପାର୍ଟନର ହେଇପାରନ୍ତି କିମ୍ବା କାମ କରିପାରନ୍ତି, କିଏ ଜାଣେ। ଯଦି ଆପଣଙ୍କର ରିଲେସନରେ ଅଛନ୍ତି, ରିଲେସନର କିଛି ଚେଞ୍ଜ ହେବ, ପାର୍ଟନର ଲାଇଫ୍ ପାର୍ଟନର ହେଇପାରନ୍ତି। ଲଭ୍ ରିଲେସନରେ ଅଛନ୍ତି, ଆପଣ ମ୍ୟାରେଜ୍ ହେଇପାରେ, କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ବିଜନେସରେ ପାର୍ଟନର ହେବେ। କିନ୍ତୁ ଦେଖି ଚାହିଁକି କରିବେ, କାରଣ ପାର୍ଟନର ଠାରୁ କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କୁ ଏଇ ଇୟରରେ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେଇଯିବେ, କାରଣ ଫ୍ୟାମିଲି ଠାରୁ ଡିଟାଚ୍ ହେଇଯିବେ ନିହାତି। ଆପଣ ତ ସବୁବେଳେ ଲୋକ ଖୋଜନ୍ତି, ଅଲଗା ଲୋକ ସହିତ କନେକ୍ଟ ହେବେ ଆଉ ସେମାନେ ଫାଇଦା ନେବେ, ଆପଣଙ୍କର କିଛି ଲସ୍ କରିବେ। ସେଥିପାଇଁ କି ଟ୍ରାଏ କରନ୍ତୁ, ନିଜ କଥା ଶୁଣନ୍ତୁ। ଅନ୍ୟ ସହ ରହିଲେ ଆପଣ ଧୋକା ଖାଇବେ। ଫ୍ୟାମିଲି ସହିତ ଯାହା ବି ହେଲେ କନେକ୍ଟ ରୁହନ୍ତୁ। ତା ସହିତ କୌଣସି ବ୍ୟକ୍ତି ଯଦି ପ୍ରେସର କରିକି ବ୍ୟାକ୍ ଟୁ ବ୍ୟାକ୍ ଟୁ ଆପଣଙ୍କ ସହିତ ଟାଇମ୍ ଦେଉନାହାନ୍ତି, ସ୍ପେସ୍ ଦେଉନାହାନ୍ତି, କନେକ୍ସନ୍ ରଖୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆପଣ ସେଥିରୁ କିଛି ଦିନ ଦୂରେଇକି ଚିନ୍ତା କରନ୍ତୁ, ନଚେତ୍ ଆପଣ ଧୋକା ଖାଇବେ। ମଙ୍ଗଳ ସେକେଣ୍ଡ ହାଉସ୍ରେ ଥିବାରୁ ତ ମୁଁ କହିଛି, ସ୍ପିଚ୍ର କଣ୍ଟ୍ରୋଲ କରିବା ନିହାତି ଦରକାର, ଯାହାଦ୍ୱାରା କି ଫାଇନାନ୍ସ ଠିକ୍ ରହିବ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। କେତୁ ଦେବ ମଙ୍ଗଳ ପଇସା ଦେବେ, ସେଇ ଘରର ଅଧିପତି ସେଇ ଘରେ ଅଛନ୍ତି, କିନ୍ତୁ କେତୁ ଖର୍ଚ୍ଚ କରେଇ ଦେବେନି। କେତେବେଳେ ଚାହିଁବେ ବହୁତ ଖର୍ଚ୍ଚ କରିବା ପାଇଁ କି କେତେବେଳେ ଜମା ଖର୍ଚ୍ଚ କରିବେ ନାହିଁ। ଏଇଥିରେ କିଛି କ୍ଲାସ୍ ହେବ ଆପଣଙ୍କର। ଫ୍ୟାମିଲି ଡିଷ୍ଟର୍ବ ତ ରହିଛି, ଟିକେ ରହିବ ଆପଣଙ୍କର। ରବି ଯେତେବେଳେ ମକରକୁ ଆସିବେ, ମାନେ ମକର ସଂକ୍ରାନ୍ତି ପରେ, ଫେବୃଆରୀ ପରେ ମାର୍ଚ୍ଚ ବେଳକୁ ଘର ସହିତ ବହୁତ କନେକ୍ଟ ହେବେ। ଘର, ଗାଡ଼ି ସମ୍ବନ୍ଧିତ ସୁଖ ମିଳିବ, ପ୍ଲେସ୍ ଚେଞ୍ଜ ହେବ। ହଁ, ସୁନ୍ଦର ଗାଡ଼ି କିଣିବେ ଏ ବର୍ଷ। ଯେଉଁମାନଙ୍କର ଗାଡ଼ି କିଣିବାର ଅଛି, ବହୁତ ବଢ଼ିଆ ଗାଡ଼ି କିଣିବେ। ଘର, ଭୂମି ଏସବୁ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନମାନେ ପାଠ ବି ପଢ଼ିବେ ଆଉ ସନ୍ତାନକୁ ନେଇକି ବି ଆପଣ ବହୁତ ପଜେସିଭ୍ ହେବେ। ସନ୍ତାନ ଆପଣଙ୍କୁ ମାଇଣ୍ଡରେ ବହୁତ ଇଫେକ୍ଟ ପକାଇବେ, କାହିଁକିନା ବର୍ଷ ମାର୍ଚ୍ଚ ପରୁ ବର୍ଷ ସାରା ଶନିଦେବ ରହୁଛନ୍ତି। ସନ୍ତାନ ଚିନ୍ତା ତ ଆପଣଙ୍କର ରହିବ।
ଆଉ ଗୋଟେ କଥା ହେଲା, ଆପଣଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆପଣଙ୍କୁ ଏ ବର୍ଷ କିଛି ଫେମ୍ ମିଳିବ। ସପ୍ତମରେ ରାହୁଦେବ ଅଛନ୍ତି, ନିଶ୍ଚୟ ଫେମ୍ ଦେବେ। ଆଉ ଆପଣ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରନ୍ତି, ଯେଉଁମାନେ ଅଛନ୍ତି ଆଗକୁ ବଢ଼ିବେ। ନିଜର କିଛି ଏଷ୍ଟାବ୍ଲିଶ ପାଇଁକି ଆପଣଙ୍କୁ ବହୁତ ଭଲ ଚାନ୍ସ ମିଳିବ। ବାହାରକୁ ଯିବେ, ଏକୁଟିଆ ତ ଅନୁଭବ କରିବେ। ବାହାରକୁ ଯେତେବେଳେ ଚାଲିଯିବେ, ସେତେବେଳେ ଆପଣ ଏକୁଟିଆ ଅନୁଭବ କରିବେ। ଯେତେବେଳେ ଏକୁଟିଆ ରହିବେ, ଆପଣଙ୍କୁ ସେଇଠି କିଛି ଶିକ୍ଷା ମିଳିବ। ଆପଣ ଛାଡ଼ି ଛୁଡ଼ିକି ପୁଣି ଘରକୁ ଆସିବେ, ଏସବୁ କରନ୍ତୁ ନାହିଁ। ଯିବେ କି ନାହିଁ ଫାଷ୍ଟ ଭାବି ନିଅନ୍ତୁ। ଯଦି ବି ଗଲେ ଆପଣ ସେଠି ଏକୁଟିଆ ରହିବାକୁ ଲଢ଼ିବାକୁ ଅଛି। ସେଇଠି ଆପଣଙ୍କୁ କିଛି ଦିନ ରହିଲା ପରେ ପୁଣି ଆଡ଼ଜଷ୍ଟ ହେଇଯିବେ। କିଛି ବ୍ୟକ୍ତି ଯେଉଁମାନେ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ଏ ବର୍ଷ ବହୁତ ସ୍ପିରିଚୁଆଲିଟିର ଗ୍ରୋଥ୍ ହେବ ଆପଣଙ୍କର। ଏକରେ ପଞ୍ଚମର ବୃହସ୍ପତି ଆସୁଛନ୍ତି, ଦ୍ୱିତୀୟରେ ଲଗ୍ନରେ କେତୁ ଅଛନ୍ତି। କେତୁଦେବ କ'ଣ କରନ୍ତି? ସବୁ ସାଂସାରିକ ମୋହ ମାୟାରୁ ଡିଟାଚ୍ କରାନ୍ତି, ରିଅଲ୍ ଜିନିଷ ଜଣାନ୍ତି। ବହୁତ ରିଲେସନ୍, ଅନନେସେସରି ରିଲେସନ୍ ସବୁ ଆପଣଙ୍କର ଏଇ ବର୍ଷ କଟିଯିବ। ଯେଉଁମାନେ ଆପଣଙ୍କୁ ରିଅଲି ଭଲ ପାଆନ୍ତି ଆଉ ଆପଣଙ୍କ ସହିତ କେଉଁ ଜନ୍ମର ରିଲେସନ୍, କିଛି ହିସାବ କିତାବ ହେବ, ଆପଣଙ୍କ ସହିତ କନେକ୍ଟ ରହିବେ। ଯିଏ କଟିଗଲେ ତାଙ୍କର ସରିଗଲା। କେତୁ ରହିଲେ ଲଗ୍ନରେ, ଯେଉଁମାନଙ୍କ ସହିତ ରିଲେସନ୍ ଏକଦମ କଟିଗଲା, ଜାଣିବେ ଯେ ତାଙ୍କ ସହିତ ଡ୍ୟୁଟି ଓଭର ହେଇଗଲା ଆଉ ହିସାବ ନିକାଶ ସବୁ ଋଣ ମୁକ୍ତ ହେଇଗଲେ। ଆଉ ଯିଏ ରହିଛନ୍ତି ତାଙ୍କ ସହିତ ଆପଣଙ୍କର ଭଲ ରିଲେସନ୍ ରହିବ। ଏଥିପାଇଁ କି ଆପଣ ଲାଇଫ୍ର ଫାଷ୍ଟ ହେଉଛି ଆପଣଙ୍କର ଏଇ ବର୍ଷର ସିଗ୍ନିଫିକାନ୍ସ ହେଉଛି, ଫାଷ୍ଟ ହେଉଛି ଆପଣଙ୍କର ହେଲ୍ଥକୁ ଦେଖିବେ। କେତୁ ଅଛନ୍ତି, ଆଇଡେଣ୍ଟିଟି କ୍ରାଇସିସ୍ ହେବ, କିଛି ପେ କରିବେ ଅଲଗା ପାଇଁକି, କିଛି କାମ କରିବେ। ରାହୁ ତ ଷ୍ଟାର୍ଟିଂରେ ଅଛନ୍ତି, ଏଇଠିରେ ଅଛନ୍ତି, ସେକେଣ୍ଡ ହାଉସ୍ରେ ଅଛନ୍ତି। ଏଇଠି ହାଉସ୍ରେ ରହିଲେ ଅର୍ଥର ପ୍ରୋବ୍ଲେମ୍ ହେବନି, ବହୁତ ଅର୍ଥ ବି ମିଳିବ। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ଚେଞ୍ଜ ହେଇଯିବେ ଆପଣ ଏଇ ବର୍ଷ। କିଛି ରିଅଲିଟି ସହିତ ରହିବେ। ଆଉ ଯେଉଁମାନେ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି ତୁଳା ରାଶିର, ଆଦୌ ମିଛ କୁହନ୍ତିନି। କିଛି ବ୍ୟକ୍ତି ଏକଦମ ମିଛ କୁହନ୍ତି, ସତ୍ୟଂଶ ତୁଳା କୁହାଯାଇଥାଏ। ଯେଉଁମାନେ ମିଛ କୁହନ୍ତିନି ସେମାନଙ୍କୁ କିଛି ଆୱାର୍ଡ଼ ମିଳିବ, ଶନିଦେବ ଦେବେ। ଯେଉଁମାନେ ବହୁତ ମିଛ କୁହନ୍ତି, ରାହୁଙ୍କର ଦୃଷ୍ଟି ଅଛି ଲଗ୍ନକୁ, ସେମାନଙ୍କ ଲାଇଫରେ କିଛି ଟ୍ରାଜେଡ଼ି, କଷ୍ଟ ବି ହେବ। ଲାଇଫକୁ କେମିତି ବାଲାନ୍ସ କରାଯାଏ ସେଇଟା ଶିଖିବାକୁ ଅଛି। ଆପଣଙ୍କ ରାଶିର ବା ଲଗ୍ନର ଅଧିପତି ହେଲେ ଶୁକ୍ର। ଶୁକ୍ରଦେବ ଯିଏକି ବା ଶୁକ୍ରାଚାର୍ଯ୍ୟ ଷ୍ଟାର୍ଟିଂରେ ଧନୁରେ ରହୁଛନ୍ତି, ଅବଶ୍ୟ ଭଲ ରେଜଲ୍ଟ ମିଳିବ। ଧନୁରେ ଷ୍ଟାର୍ଟିଂରେ ବକ୍ର ଅଛନ୍ତି, ମିଳିଥିବା ଜିନିଷକୁ ଆପଣ ଏନ୍ଜୟ କରିପାରିବେ ନାହିଁ। ଯେତେବେଳେ ଫେବୃଆରୀରେ ଆସିବେ, 27 ଫେବୃଆରୀରେ ମକରକୁ ଆସିବେ, ସେତେବେଳେ ଗାଡ଼ି କିଣିବେ, ଘର ସମସ୍ୟା ସମାଧାନ ହେବ। ଫେବୃଆରୀରେ ଘର ସୁଖ ମିଳିବ। ଏପ୍ରିଲରେ ଆପଣଙ୍କୁ କିଛି ଜବ୍ ମିଳିବ, ଦୁଇଟା ବସ୍ ମିଳିବେ ବା ଦୁଇଟା ଗୁରୁ ଏଇ ଲାଇଫରେ, ଏଇ ଇୟରରେ ଆପଣଙ୍କୁ ମିଳିବେ। 31 ମାର୍ଚ୍ଚରେ କୁମ୍ଭକୁ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କର ରୋମାଣ୍ଟିକ୍ ରିଲେସନ୍ ଷ୍ଟାର୍ଟ ହେବ। କିଛି କଷ୍ଟ ପାଉଥିଲେ ସେ କଷ୍ଟରୁ ବାହାରିବେ। ମାର୍ଚ୍ଚର ଲାଷ୍ଟ ପରେ ଘର ସହିତ, ନିଜ ଲୋକ ସହିତ ଟିକେ ଡିସକନେକ୍ଟ ହେଇଯିବେ। ବାହାର ଦୁନିଆ ମାୟା ଜାଲରେ ଆପଣ କନେକ୍ଟ ହେବେ। ପରିବାର ସହିତ ଡିସକନେକ୍ଟ ହୋଇଗଲେ କ'ଣ କଷ୍ଟ ମିଳେ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେନି, ପଛେ ଜାଣିବେ, ପୁଣି ରିପେଣ୍ଟ କରିବେ। ଟ୍ରାଏ କରନ୍ତୁ ପରିବାର ସହିତ କନେକ୍ଟ ରହିବା ପାଇଁକି। ତେଣିକି ଯାହା ବି ହଉ, ନିଜେ ନିଜକୁ ପଚାରିବେ, ମୁଁ କିଏ, କ'ଣ କରୁଛି, ଏସବୁ କ'ଣ ଚାଲିଛି ମୋ ଲାଇଫରେ? ଏଇର ଆନ୍ସର ଯଦି ଆଉ ଆପଣ ଯାହା ସହିତ କନେକ୍ଟ ଥିବେ ତାଙ୍କୁ କହିଲେ ସେ ଆପଣଙ୍କୁ ବାଷ୍ଟ କରିବେ। ଆପଣ ଯଦି ନିଜକୁ ପଚାରିବେ, ନିଜ ସହିତ ରହିବେ, ନିଜକୁ ଗୁରୁ ବନାନ୍ତୁ, ନିଜକୁ ନିଜେ ପଚାରନ୍ତୁ, ନଚେତ୍ କିଏ ଆପଣଙ୍କୁ ଠକିଦେବ। ୱାନ୍ସ ଏଗେନ୍ ଆପଣ ନିଜ ସହିତ କନେକ୍ଟ ହେବା ପାଇଁକି ମୁଁ ଆପଣଙ୍କୁ ଏଇ ଇୟରରେ ପୁଣି ଆଉ ଥରେ କହୁଛି ଯେ ଯଦି ରହିବେ ତାହେଲେ ଆପଣ ସାଇଲେନ୍ସ ରହିବେ କିଛି ସମୟ, କିଛି ଦିନ, ଅନ୍ୟମାନଙ୍କ ସହିତ କ'ଣ ଚାଲୁଛି ନିଜକୁ ଚିନ୍ତା କରିବେ, ତାହେଲେ ମିଳିବ ଆପଣଙ୍କୁ ଗାଇଡ଼ ମିଳିବ।
ଏ ବର୍ଷ ଯଦି ନିଜେ ନିଜର ଗୁରୁ ହେବେ, ବହୁତ ଭଲ ହେବ। ରିମେଡ଼ି ପାର୍ଟରେ ଆପଣମାନଙ୍କୁ ଏତିକି କହିପାରିବି, କେତୁ ଯେହେତୁ ଆସୁଛନ୍ତି, କେତୁଦେବ ଆପଣ ଗୃହକୁ, ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ। ଓଁ ଗଂ ଗଣପତୟେ ନମଃ ରେଗୁଲାର ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଆପଣ ସ୍ପେଶାଲି ଗଣେଶ ଲକ୍ଷ୍ମୀଙ୍କୁ ବି ପୂଜା କରିପାରିବେ, କାରଣ ଗଣେଶ କେତୁ ଆପଣଙ୍କ ଗୃହରେ ଅଛନ୍ତି। ଆପଣଙ୍କ ରାଶିର ଅଧିପତି ଶୁକ୍ରଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ। ଗଣେଶ ଲକ୍ଷ୍ମୀଙ୍କୁ ଯେତେ ପୂଜା କରିବେ, ଆପଣଙ୍କ ପାଇଁ ଭଲ ରହିବ। ମେଡ଼ିଟେସନ୍ ନିହାତି ଜରୁରୀ। ଆପଣଙ୍କୁ ମେଡ଼ିଟେସନ୍ କରନ୍ତୁ, ଆଇସୋଲେସନକୁ ପ୍ରାକ୍ଟିସ୍ କରନ୍ତୁ। ଶୁକ୍ରଙ୍କ ଯନ୍ତ୍ର ପୂଜା କରନ୍ତୁ, ଛଅମୁଖୀ ଆଉ କେତୁଙ୍କର ନଅମୁଖୀ। ଛଅମୁଖୀ ଶୁକ୍ରଙ୍କର, କେତୁଙ୍କର ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣ କାର୍ତ୍ତିକେୟ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ କାର୍ତ୍ତିକେୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ 108 ଥର। ଗୀତା ପାଠ କରନ୍ତୁ, ବହୁତ ଗାଇଡାନ୍ସ ମିଳିବ। ଯେହେତୁ କେତୁ ଅଛନ୍ତି ଆପଣଙ୍କର ଗୃହରେ, ଏଣୁ ନିଜ ସହ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଗାଇଡାନ୍ସ ମିଳିବ। ବହୁତ ଅସୁବିଧା, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣ ଜମା ଅଧିକ ଟାଇମ୍ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଅନ୍ୟକୁ ସେବା କରିବା, ଅନ୍ୟ ସହିତ ଗପିବା, ଏଇସବୁରେ କରନ୍ତୁ ନାହିଁ। ଯେତିକି ଦରକାର କରନ୍ତୁ। ଇଏ ବି ଏକ ରିମେଡ଼ି। ଆଉ ଗୋଟେ କଥା ହେଲା, ଇନଭେଷ୍ଟମେଣ୍ଟ ଆପଣ କରିବା ପୂର୍ବରୁ ଭାବିକି ଦେଖନ୍ତୁ, କିଛି ପଇସା ବୁଡ଼ିଯିବାର ପସିବିଲିଟି ଅଛି ଆଉ ଧାର ଦେଲେ କାହାକୁ ମିଳିବ ନାହିଁ। ତା ସହିତ ଆପଣ ରେଗୁଲାର କିଛି ସୁଗନ୍ଧ ଫୁଲ ସହିତ, ବାସ୍ନା, ନ୍ୟାଚୁରାଲ ବାସ୍ନା ସହିତ କନେକ୍ଟ ରହିବେ। ଶ୍ରୀ ସୁକ୍ତମ ରେଗୁଲାର ଶୁଣିବେ। ଶୁକ୍ରବାର ଗାଈକୁ ଖାଇବାକୁ ଦେବେ, ରେଗୁଲାର ଖାଇବାକୁ ଦେଲେ ବହୁତ ଭଲ। ଶୁକ୍ରଙ୍କର ସ୍ତୋତ୍ର ରେଗୁଲାର ପାଠ ମଧ୍ୟ କରିବେ। ଶୁକ୍ରଙ୍କ ଯନ୍ତ୍ର ମଧ୍ୟ ଆପଣ ପୂଜା କରିବେ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ କହିକି ଚନ୍ଦନ ହଉ ନହେଲେ ଧଳା ଫୁଲ ହଉ ଦେବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ କିଛି ଲାଭ, ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।